ସନ୍ଥ ସାଧକ ପର୍ଶୁରାମ ବିହାରୀଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ବିଜ୍ଞାନ ଅସମ୍ପୂର୍ଣ୍ଣ କଥା କହୁଥିଲା ବେଳେ ଆଧ୍ୟାତ୍ମିକତା ହିଁ ସମ୍ପୂର୍ଣ୍ଣ କଥା କହିଥାଏ। ସନ୍ଥ ସାଧକ ତଥା ପ୍ରାଚୀନ କବି ପର୍ଶୁରାମ ବିହାରୀଙ୍କ ସାହିତ୍ୟରେ ବିଜ୍ଞାନ ସମ୍ମତ ବହୁ ତଥ୍ୟ ରହିଛି। ସନ୍ଥ ବିହାରୀଙ୍କ ସାହିତ୍ୟ କହିଛି, ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ଏମିତି ଅନେକ ତଥ୍ୟ ଓ ତତ୍ତ୍ୱ ସମ୍ପର୍କରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ବଡ଼ଚଣା ମାଟିର ପ୍ରଣମ୍ୟ ପୁରୁଷ ସନ୍ଥ ସାଧକ ତଥା ପ୍ରାଚୀନ କବି ପର୍ଶୁରାମ ବିହାରୀଙ୍କ ପବିତ୍ର ଶ୍ରାଦ୍ଧ ଦିବସ ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରପଦା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ଶ୍ରାଦ୍ଧ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି ଯୋଗଦେଇ ସନ୍ଥ ସାଧକ ପର୍ଶୁରାମ ବିହାରୀଙ୍କ ବିଭିନ୍ନ ସାରସ୍ୱତ କୃତି ସମ୍ପର୍କରେ ବିସ୍ତୃତ ଭାବେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଭାଗ୍ୟଧର ସାହୁ, ଉମାକାନ୍ତ ବଳ ଓ ରାମଚନ୍ଦ୍ର ସାମଲ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶୁଭ୍ରଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ସନ୍ଥ ସାଧକ ପର୍ଶୁରାମ ବିହାରୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଦୟାନିଧି ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରମୋହନ ମହାପାତ୍ର, କିଶୋରଚନ୍ଦ୍ର ଦାସ, ସଚିଦାନନ୍ଦ ଜେନା, ରାଜେନ୍ଦ୍ର ନାରାୟଣ ରାୟ, ହୃଷିକେଶ ରାୟ, ଅଞ୍ଜନ କୁମାର ମଲ୍ଲିକ, ଡକ୍ଟର ଅଜୟ କୁମାର ଜେନା, ରଞ୍ଜନ କୁମାର ବେହେରା, ଗୁରୁମା ରଶ୍ମିତା ନାଥ, ସଂଯୁକ୍ତ ଜେନା, ଗୁରୁଜୀ ତ୍ରିଲୋଚନ ସାହୁ, ପ୍ରଫୁଲ୍ଲଚନ୍ଦ୍ର ସାମଲ, ଗଗନ ବିହାରୀ ଜେନା, ବାଇଧର ସେନାପତି, ଦୁର୍ଯ୍ୟୋଧନ ବେହେରା ଏବଂ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ସେବିକା ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବର୍ତ୍ତମାନ ଗୋଟେ ଗ୍ରନ୍ଥ କରିବା ପାଇଁ ଯାଉଛନ୍ତି, ସେ ତା ସହିତ ଆମେ ସମ୍ପୃକ୍ତ ଅଛୁ ମନ୍ତ୍ରୀ। ଆଶା କରିବି ସେ ବହି ଇଂରାଜୀ ଓଡ଼ିଆରେ ପ୍ରକାଶିତ ହେଲେ ଆମ ଅଞ୍ଚଳ ସମ୍ପର୍କରେ ବହୁତ ଅଜ୍ଞାତ ତଥ୍ୟ ମିଶି ଆସିବ। ସମସ୍ତ ଧନ୍ୟବାଦ।